ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା କାରଣରୁ ବେହାଲ ହୋଇଛି ଉଦଳା ଅଞ୍ଚଳ। ବିଶେଷ କରି କପ୍ତିପଦା ଉପଖଣ୍ଡରେ ଜଳସ୍ତର ବୃଦ୍ଧି ପାଇବାରୁ ଜନସାଧାରଣଙ୍କ ଅବସ୍ଥା ବେହାଲ। ଉଦଳା ବ୍ଲକ ଭୀମତାଳି ପଞ୍ଚାୟତ ଜାଲଦା ଏବଂ ମଦନପାଳ ଗ୍ରାମରେ ସୋନ ନଦୀର ଜଳସ୍ତର ବୃଦ୍ଧି କାରଣରୁ ପାଖାପାଖି 30 ଘର ଭିତରେ ପାଣି ପଶିଛି। ଏଥିସହିତ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲଗାଣ ବର୍ଷା କାରଣରୁ ଆଜି ଭୋର ସମୟରେ ନଦୀ ଜଳସ୍ତର ବୃଦ୍ଧି ପାଇ ଲୋକଙ୍କ ଘର ଭିତରେ ପାଣି ପଶିଥିଲା। ଲୋକେ ନିଜର ଆସବାବପତ୍ର ଧରି ଘର ଛାଡୁଥିବାର ନଜର ଆସିଛି। ସେପଟେ ସୋନ ନଦୀରେ ଜଳସ୍ତର ବୃଦ୍ଧି କାରଣରୁ କପ୍ତିପଦା ଓ ଔପଦା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାରଣ ମହିଷାସୁରୀ ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ପୋଲ ମଧ୍ୟ ଭାଙ୍ଗିଯାଇଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ପଦ୍ମପୋଖରୀ ଅଞ୍ଚଳକୁ ରୋଗୀ ଆଣିବାକୁ ଯାଉଥିବା ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ପୋଲରେ ଜଳସ୍ତର ବୃଦ୍ଧି ହେତୁ ଅଟକି ରହିଛି। ସେପଟେ ସୋନ ଏବଂ କାଳ ଡ୍ୟାମ୍ର ଗୋଟିଏ ଲେଖାଏଁ ଗେଟ୍ ଖୋଲିଥିବା ବେଳେ ଲଗାଣ ବର୍ଷା ଜାରି ରହିଛି। ଅନ୍ୟପଟେ ଉପରମୁଣ୍ଡରେ ଲଗାଣ ବର୍ଷା ହେତୁ ସ୍ଥିତି ଆହୁରି ଗମ୍ଭୀର ହେବାର ସମ୍ଭାବନା ଦେଖାଦେଇଛି।
ଲେବର ପେନ୍ କେସ୍ ଆଣିବା ପାଇଁ ଯାଉଥିଲୁ। ନାଗରାପଥର ଗାଁ, ପଞ୍ଚାୟତ ହେଲା ପଦମପୋଖରୀ, ଥାନା ହେଲା ଶରତ, ବ୍ଲକ ହେଲା କପ୍ତିପଦା।
ତ ଏବେ ତ ପୋଲ ଉପରେ ପାଣି ଚାଲିଛି, ଆପଣ ଆମ୍ବୁଲାନ୍ସ ନେଇକି ଯିବେ କେମିତି?
ଏପଟେ ତ ଯାଇ ହେବନି, ଯାହାହେଲେ ବି ଆମକୁ ବୁଲିକି ଯିବା ପାଇଁ ପଡ଼ିବ। ଅଫିସକୁ ଜଣେଇବୁ, ଅଫିସକୁ ଜଣେଇଲା ପରେ କ'ଣ କହୁଛନ୍ତି, ନହେଲେ ଶରତ ଦେଇକି ଯିବୁ।
ସେତେବେଳେ ପେସେଣ୍ଟ କ'ଣ ଠିକ୍ ଥିବ ଆପଣ ଯାଇ ପହଞ୍ଚିଲା? କାହିଁକିନା ଶରତ ଦେଇ ବହୁତ ଦୂର ହେଇଯିବ।
ଆମେ ତ ସେ କଥା ଆଉ କହିପାରିବୁ ନାହିଁ।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।